ବର୍ତ୍ତମାନ ଏକ ବଡ଼ ଖବର, ଯାହା ତାଜା ସୂଚନା ଆସି ପହଞ୍ଚିଛି। ପାଟଣାଗଡ ରେ ଛୁରାମାଡ଼। ପାଟଣାଗଡ଼ କଚେରୀ ଛକ ନିକଟରେ ଛୁରାମାଡ଼ ମିଳିଥିବା ସୂଚନା ଯେ ବାଲିପଟାର ନିମାଇଚରଣ ସାହୁ ନିଜ ଆଧାର ଅପଡେଟ୍ ପାଇଁ କଚେରୀ ନିକଟରେ ଥିବା ଆଧାର ସେଣ୍ଟରକୁ ଆସିଥିଲେ। ନିଜ ମୋଟର ସାଇକେଲକୁ ଦୋକାନ ପାଖରେ ରଖିଥିଲେ। ମୋଟର ସାଇକେଲ ରଖିବା ନେଇ ଉଭୟ ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ବାଲିପଟାର ନିମାଇ ସାହୁଙ୍କ ଉପରେ ଛୁରାମାଡ଼ କରିଥିଲା। ଛୁରାମାଡ଼ରେ ନିମାଇ ସାହୁଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିବା ଜଣାପଡ଼ିଛି। ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ଯାହା ସୂଚନା ମିଳିଛି। ପୋଲିସ ଛୁରାକୁ ଜବତ କରି ଛୁରାମାଡ଼ କରିଥିବା ଯୁବକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ପାଟଣାଗଡ ରେ ଛୁରାମାଡ଼। ପାଟଣାଗଡ଼ କଚେରୀ ଛକ ନିକଟରେ ଛୁରାମାଡ଼ ମିଳିଥିବା ସୂଚନା। ବାଲିପଟାର ନିମାଇଚରଣ ସାହୁ ନିଜ ଆଧାର ଅପଡେଟ୍ ପାଇଁ କଚେରୀ ନିକଟରେ ଥିବା ଆଧାର ସେଣ୍ଟରକୁ ଆସିଥିଲେ। ନିଜ ମୋଟର ସାଇକେଲକୁ ଦୋକାନ ପାଖରେ ରଖିଥିଲେ। ମୋଟର ସାଇକେଲ ରଖିବା ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ବାଲିପଟାର ନିମାଇ ସାହୁଙ୍କ ଉପରେ ଛୁରାମାଡ଼ କରିଥିଲା। ଛୁରାମାଡ଼ରେ ନିମାଇ ସାହୁଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିବା ଯାହା ଜଣାପଡ଼ିଛି। ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ସୂଚନା। ପୋଲିସ ଛୁରାକୁ ଜବତ କରି ଛୁରାମାଡ଼ କରିଥିବା ଯୁବକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। Bureau report, Mircha news.
ଏତେ ମାନେ ଏନ୍ତା ସେନ୍ତା ପିଲା ମୋଟର ସାଇକେଲ ଭିତରେ ଗଲା ଯେ ମୋର ବି ତ ସାଇକେଲ ରଖବାର, ମୋଟର ସାଇକେଲ ରଖବାର ଅଧିକାର ଅଛି ବୋଲେ। ଆରୁ ମୋଟର ସାଇକେଲ ଥିନି ବାହାରନି ବେଲକେ ଏତେ ଥର ବୁଲିଲା, ଆରୁ ଚକୁଟି ହେନଥିଲା ଆନଲା ତ ମାରଲା ପାରେ ସେ ପାଖେ ଗୋଟେ।
ଖାଲି ମୁଣ୍ଡଟା ହେଇଛି?
ମୁଣ୍ଡେ ଏନ୍ତା ଛାତିରେ ମାରୁଥିଲା, ଧରି ପକାନି ଏନ୍ତା କରି ଏନ୍ତା ଚକୁ ଭିତରେ ପକେଇ।
ଏଫଆଇଆର ଫେଫଆଇଆର ଦେଲନୁ କାଁ?
ଆଜ୍ଞା?
ଏଫଆଇଆର ଦେଲନୁ?
ପୋଲିସ ବାଲେ ନେଲେ ନୟ।